ଚଳିତ ମାସ 17 ତାରିଖରେ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ। ପୁରୀ ସମୁଦ୍ର ବେଳାଭୂମିରେ ଚଳିତ ମାସ 17 ତାରିଖ 7ଟା ସମୟରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ, OSAP 6 battalion, Puri ପୌରପାଳିକା, NCC cadet ଓ ଜନସାଧାରଣଙ୍କ ମିଳିତ ସହଯୋଗରେ ଏହି ସଫେଇ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପାରସ୍ପରିକ ସହଯୋଗ ଓ ସମନ୍ୱୟରେ ଏହି ମହତ୍ କାର୍ଯ୍ୟକୁ ସଫଳ କରିବାକୁ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ବିଶଦ ଆଲୋଚନା ପରେ ସ୍ଥିର ହେଲା ଯେ 17 ତାରିଖ ପୂର୍ବାହ୍ନ 6ଟା 30 ମିନିଟ୍ ସମୟରେ ସିଂହଦ୍ୱାରଠାରୁ ଏକ ସଚେତନତା ସାଇକେଲ ଶୋଭାଯାତ୍ରା ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଆସିବ। OSAP ପକ୍ଷରୁ ଷ୍ଟାଲିନ୍ ପଏଣ୍ଟଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମି ପରିଷ୍କାର କରି ଓ ପୁରୀ ପୌରପାଳିକା, NCC cadet, ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ, ସାଧାରଣ ବ୍ୟକ୍ତିବିଶେଷ ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମିକୁ ପରିଷ୍କାର କରି ଲାଇଟ୍ ହାଉସ୍ଠାରେ ଏକତ୍ରିତ ହେବେ। ଲାଇଟ୍ ହାଉସ୍ଠାରେ ସଚେତନତା କାର୍ଯ୍ୟକ୍ରମରେ ଅତିଥିମାନେ ଉପସ୍ଥିତ ରହି ବେଳାଭୂମିରେ ସଫେଇରେ ଯୋଗଦେବେ। ସେଠାରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯିବ ବୋଲି ସ୍ଥିର ହୋଇଛି। ଏହି ବୈଠକରେ ଅତିରିକ୍ତ SP Shri Mihir Prasad Panda, Puri ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, 6 ବାଟାଲିୟନର କମାଣ୍ଡର ଶ୍ରୀ ପ୍ରସୂନା ପଣ୍ଡା, ମେଜର ରୋହତାସ, ସୁବେଦାର ନରେଶ କୁମାର, ADMO ଡାକ୍ତର ବ୍ରଜଶଙ୍କର ରଥ, ଡେପୁଟି କଲେକ୍ଟର ଶ୍ରୀ ଜିତେନ୍ଦ୍ର କୁମାର ପାତ୍ର, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ ବେହେରା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡ୍ନୁ TV.
ଯୋଉଟାକି ଏକ୍ଜିକ୍ୟୁଟିଭ ଅଫିସର କହିଲେ, ଆପଣ ସରୋଜ ଯୋଉଟା କହୁଛନ୍ତି, ଆମେ ଗୋଟେ ଆଡଭୋକେଟ୍ ସାଇଡ଼ରେ ରଖିବା ଏବଂ ଯୋଉ ଆପଣ ଯୋଉ।